ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ କଥାରେ ଅଛି ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ। କଥାରେ ଅଛି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ। ସ୍ୱାମୀ ଖାଇସାରିବା ପରେ ସ୍ତ୍ରୀ ଭୋଜନ କରିବା ଆଗରୁ ବିଧି ନିର୍ଦ୍ଦିଷ୍ଟ ଅଛି ଏବଂ ଥିଲା ଏବଂ ଅଛି ମଧ୍ୟ, ସବୁ ଠିକ୍ ଅଛି। କିନ୍ତୁ ମନେ ରଖିଥିବା ଆଜ୍ଞା, ସ୍ୱାମୀ ସ୍ତ୍ରୀ ଯଦି ସାଙ୍ଗ ହେଇକି ପାଖାପାଖି ବସିକି ଖାଆନ୍ତି, ପାଖାପାଖି ବସିକି ଖାଆନ୍ତି ସାଙ୍ଗ ହେଇକି, ତାହେଲେ ସମ୍ପର୍କ ମଧୁର ହେଇଥାଏ। ସବୁବେଳେ ସ୍ୱାମୀ ସ୍ତ୍ରୀ ଚେଷ୍ଟା କରନ୍ତୁ ସାଙ୍ଗ ହେଇକି ଖାଇବା ପାଇଁ, ଆ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧୁର ହେଇଥାଏ। ମୁଁ କହୁନି ଗୋଟେ ଥାଳିରେ ଖାଇବାକୁ, ଖାଇଲେ ମଧ୍ୟ କ୍ଷତି ନାହିଁ। କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରଣ ଥାଏ, କେହି କେହି କହନ୍ତି ସ୍ୱାମୀ ସ୍ତ୍ରୀ ଅଇଁଠା, ହଁ ଠିକ୍ ଅଛି, ସ୍ୱାମୀ ଖାଇସାରନ୍ତୁ, କିନ୍ତୁ ସ୍ୱାମୀ ସ୍ତ୍ରୀ ସ୍ୱାମୀ ଆଗେ ଗୁଣ୍ଡାଟେ ଖାଇସାରିଲା ପରେ ତାଙ୍କ ପାଖରେ ବସିକି ସ୍ତ୍ରୀ ଖାଉ। ସ୍ୱାମୀ ସ୍ତ୍ରୀ ସବୁବେଳେ ଏକାଠି ଯେତେ ପାରିବେ, ସମ୍ପର୍କର ନିବିଡ଼ତା କେମିତି ବଢ଼େ ଆଜ୍ଞା? ସ୍ୱାମୀ ସ୍ତ୍ରୀ ସବୁବେଳେ ପାଖାପାଖି ରହିବା ଦରକାର। ବିଶେଷ ଭାବରେ ଖାଇବା ସମୟରେ ଯଦି ସ୍ୱାମୀ ସ୍ତ୍ରୀ ପାଖାପାଖି ବସି ଭୋଜନ କରନ୍ତି, ବସି ଭୋଜନ କରନ୍ତି ପାଖାପାଖି, ସମ୍ପର୍କ ମଧୁର ହେଇଥାଏ, ସମ୍ପର୍କ ଦୃଢ଼ ହେଇଥାଏ। ଏବଂ ରାତିରେ ଶାଗ, ପିତା, ଦଧି ଏସବୁକୁ ବର୍ଜନ କରିବା ଉଚିତ ଏବଂ ସ୍ୱାମୀ ସ୍ତ୍ରୀ ସବୁବେଳେ ସାଙ୍ଗ ହେଇ ଏକାଠି ପାଖାପାଖି ବସି ଭୋଜନ କରିଲେ ସମ୍ପର୍କ ଅତି ସୁନ୍ଦର ହେଇଥାଏ।